ସୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to daily life, Divya daily life ବ୍ଲଗ୍କୁ। ଦେଖିପାରୁଥିବେ, ଖଳା ମଳା ସବୁ ସଫା ହେଇଯାଇଛି। ହେଲେ କାମ ହେଉଥିଲା ଏଠି, ଯେଉଁ ନଡ଼ିଆ ବାଙ୍କା ସବୁ ଉଠେଇନି। ଆଜି ଯିମି ଟିକେ ବ୍ୟାଙ୍କକୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବ୍ୟାଙ୍କକୁ। ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ମୁଁ ଦେଖାଉନି, ଦେଖିପାରୁଥିବେ ଆମେ ଲାଗି ଯାଉଛୁ। ଏଲାକେ ଆମ ଭାଇ ହେଲା ଚଲେଇ ବହୁତ ସ୍ପିଡ଼ ଟିକେ ଚଲେଇ।
ନା।
ହେଲା, ଦେଖିପାରୁଥିବେ ଆମ ସର୍ଦାର ଭାଇ ପଛରେ ବସିଛି। ଆଗରେ ସର୍ଦାର ଅଛି। ଟିକେ ହାଇ ହାଇ କରିଦେବ ଫ୍ରେଣ୍ଡ ମାନେ। 10ଟା ସବସ୍କ୍ରାଇବର ଦେଖିପାରୁଥିବେ, ଏଇଟା ଲଢ଼ିଛି ପୁରା ଗାଡ଼ି। ଦେଖିପାରୁଥିବେ ଆଗରେ କେମିତି।
ସୋ ଫ୍ରେଣ୍ଡସ୍, ଏବେ ଆମେ 130 ଟଙ୍କାର ତେଲ ପକେଇବୁ, ପେଟ୍ରୋଲ। ଦେଖିପାରୁଥିବେ।
ହଁ।
1000 1500 ମୁଣ୍ଡ, ଆମ ମୁଣ୍ଡ ଯେତିକି ସେତିକି ପକେଇବା। ଦେଖିପାରୁଥିବେ, 130 ଟଙ୍କାରେ ହେଲା ତେଲ ପକେଇବୁ। ଦୀପ ଭାଇ ଦେଉଛି ହେଲା ତେଲ ପଇସା 200 ଟଙ୍କା ଖୋଲିଲାଣି। ହଁ, ସବୁ ଆମର ହେଲା ଗୋଟେ ଗୋଟେ କ୍ରିଏଟର ହେଇଗଲେ। ଦେଖିପାରୁଥିବେ ତେଲଟା କେମିତି ଘର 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 ହେଇକି ବାହାରୁଛି।
କୁଆଡ଼େ ନଦିଆ ଗୋଟେ ଗୋଟେ ଧରି ପଳେଇ।
Daily vlogging.
Daily life blog, video, daily life blog.
150 ଟଙ୍କା ତେଲ ପକେଇବି, ସେ କହିବ 130।
ଦେଖିପାରୁଥିବେ, ଏବେ ପୁଣି ହବ ରେଡି ଟୁ ରେସ୍।
ନା, ମୁଁ ଆଉ
ସେଠି ତ କଣ୍ଟା ସେଥିରୁ 100 ଉଠେଇ ଦେଇଥିଲା ଉପରକୁ। ଗାଡ଼ି ଫାଡ଼ି ଆସିନଥିଲା, ସେଥିରୁ ସେ କଣ୍ଟା ମଣ୍ଟା ସବୁ ନଉଟେଇ ପକେଇ ଦେଇଥିଲା। ହେଭି ପଇସା ଧରିକି ଆସୁଛି।
300 400।
300 400 ଏଇଠି ବାହାରି ପଡ଼ିଲାଣି।
300 400 ଭିକାରୀ ନି।
ଏଇ ରେ ଭାଇ, ଦେଖେ ଦେଖେ ଦେଖେ।
କଣ?
ଖାଲି 500 ଟଙ୍କା।
କୋଉଠି ଯିବା?
ମୋର।
ଏଇ ମାନେ ସେଇ ଭିତରେ ସେ କରିଦେଲାଣି କଣ୍ଟା 50, ଏଇ ଭିତରେ କଣ୍ଟା 50 କରିଦେଲା। ଆମେ ଏବେ ଆସିକି ବ୍ୟାଙ୍କରେ ପହଞ୍ଚି ଯାଇଛୁ। ବ୍ୟାଙ୍କ ସେପଟରେ ଅଛି, ରାସ୍ତା ସେପଟେ ଦେଇକି ଗଲା ବେଳକୁ ଅଛି। ଏଠି ଆମେ ତା ଶାଖାକୁ ଆସିଛୁ ଇନ୍ସୁରାନ୍ସଟା, କାହିଁକିନା ସେଠି ଆମକୁ ମନା କଲେ, କହିଲେ ସେଠି କରାହେବନି, ଏଇଠି ଆସିକି ଇନ୍ସୁରାନ୍ସଟା କରିବା ଲାଗି। ଆମେ ଆସିଥିନୁ ଇନ୍ସୁରାନ୍ସ କରତେ ଆସିଥିନୁ, ଦେଖିଲା ବେଳକୁ ସେ ତାର ପଳେଇଛି, ଦୋକାନୀ ତାର ପଳେଇଲା ତା ସ୍ତ୍ରୀକୁ ନେଇକି ମନ୍ଦିର। ଆମେ ଏଇଠି ବସିଛୁ।
ଆମର ବ୍ୟାଙ୍କରେ କାମ ସବୁ ଚାଲିଛି। କେବଳ କାଗଜ ଗୋଟେ ଖୋଲିବାର ଅଛି। ଖାଲି କାଗଜଟା ଖୋଲା ସରିଲା ପରେ ହେଇଯିବ ଆମର କାମ ସବୁ ସରିଯିବ। ଏବେ କାଗଜଟା ବାହାରିବନି, ସପ୍ତାହେ ପରେ, କାହିଁକିନା ସାର୍ ଜଣକ ଆସିନାହାନ୍ତି।
ଦେଖିବା।
ଜାଗା କୋଉ ଭଳିଆ? ନା ଏଇ ଠିକ୍ ଜାଗା କୋଉ ଭଳିଆ ଜାଗାର, ମାନେ ଗାଁ ଭିତରେ ପଶି ଯାଉଛୁ, କାହିଁକିନା ସେପାଟେ ଗଲେ ସର୍ଟକଟ୍ ଆମକୁ ହବ। ତେଲ ବି ଟିକେ ବଞ୍ଚିବ ସେଇଲାଗି ଆମେ ଏଇ ବାଟେ ଦେଇକି ଯାଉଛୁ। ଦେଖିପାରୁଥିବେ କୋଉ ଭଳିଆ ଜାଗା, ଜଙ୍ଗଲ ଫଙ୍ଗଲ ଗୁଡ଼ା ଖାଲି। ଦେଖିପାରୁଥିବେ ଭଳିଆ ଜାଗା। କାମ ବହୁତ ଜଲ୍ଦି ସରିଗଲା। ମୁଁ ଭାବିନଥିଲି ଏତେ ଜଲ୍ଦି ସରିଯିବ ବୋଲି। କାମ ବହୁତ ଜଲ୍ଦି ସରିଗଲା। ଏଇ ସିଧା ଦେଇକି ଯିବି, ଏଇ ସିଧା ଦେଇକି ପୁରା ଯିବି, ମାନେ ଗାଁ ଫାଁ ଭିତରେ ପଶିକି ଯିବାକୁ ପଡ଼ିବ। ହେଲେ ଯିବୁ ପୁଣି ସେପଟେ କଲେଜ ରୋଡ଼ ଦେଇକି, ପାଟଣି କଲେଜ ରୋଡ଼ ଦେଇକି, ଛେନାପା ଦେଇକି, ଓମେନ୍ସ କଲେଜ ରୋଡ଼ ଦେଇକି ଯିବୁ ଟିକେ ରମା। ଦେଖିପାରୁଥିବେ ଏପଟେ ଧାନ ପାଚିଲାଣି। 110 ଟଙ୍କା କରିଦେଲେ। ହଉ, ଦେଲେ ପଇସା ଦିଆ।
ଖାଇବୁ।
15 କିଲୋମିଟର ଆମେ ଆସି।
ଯିବୁ। ଏପଟେ ହେଲା ମନୋହରପୁରଟା, ଆଉ ଏପଟେ ହେଲା ଏଇଟା ଶିଲନ୍ଦିଟା। ଶିଲନ୍ଦି ଗାଁ ଭିତରେ ପଶିକି ଯିବାକୁ ପଡ଼ିବ। ବହୁତ ସର୍ଟକଟ୍ ଆମେ ଯାଉଛୁ। 15 କିଲୋମିଟର, 15 କିଲୋମିଟର ଆମକୁ ଦରକାର। 5 ମିନିଟ୍ 5 କିଲୋମିଟର। ଦେଖିପାରୁଥିବେ, ହେଉଛି ଶିଲନ୍ଦି ଗାଁ ମନ୍ଦିର ପଡ଼ିଆ। ଦେଖିପାରୁଥିବେ, ଏଇ ଯୋଉ ବିଲେଇଟା ଗଲା, ଏଇଟା ଆଗ କାଟିଦେଲା ଆମର ଆଜି। ଯାହା ରାଗିଲାଣି, ବହୁତ ବହୁତ ଅଶୁଭ ଆଜି ଆମର ହବ। ଦେଖିପାରୁଥିବେ, ଗାଁ ଭିତରେ ପଶି ଯିବାକୁ ପଡ଼ିବ। ତେଲ ବଞ୍ଚାଇବାକୁ ମାନେ ଏଠି ଏମିତି ସବୁ କାମ କରିବାକୁ ପଡ଼ିବ। ଏପଟିକି ଆଉ ଗୋଟେ ଏପଟିକି ବାଟ ଅଛି।
ଆମ ହେରେ କଣ ପଳେଇବୁ?
ଆଉ ଗୋଟେ ଏପଟିକି। ଦେଖିପାରୁଥିବେ, ଡ୍ରାଇଭର ମାନେ ପୁରା ପ୍ରୋ ରାଇଡର। ଏଇପଟିକି, ଏଇପଟିକି ଦେଖିପାରୁଥିବେ ରାସ୍ତା, ବହୁତ କଦର୍ଯ୍ୟ ରାସ୍ତା। ଦେଖିପାରୁଥିବେ ମ୍ୟାପ୍, ଏ ରାସ୍ତାରୁ ଦେଖିପାରୁଥିବେ କୋଉ ଭଳିଆ କଦର୍ଯ୍ୟ ରାସ୍ତା ଏପଟେ।
ଆଗକୁ ରାସ୍ତା ଅଛି।
ଆଗକୁ ଆମକୁ ଲାଗୁଛି ରାସ୍ତା ନାହିଁ, କେନାଲ ଭିତରେ ବୋଧେ ପଶିକି ସେପଟେ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଠି କେମିତି ମାଛ ଧରୁଛନ୍ତି ସବୁ। ଚାଟି ଜାଲ, ଚାରି ଗାଛା ଜାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଏଠି ମାଛ ଧରୁଛନ୍ତି, ମାନେ ଏପଟୁ ନାଗିଛନ୍ତି ପୁରା ଲାଇନ୍। ଦେଖିପାରୁଥିବେ, ଖାଲି ବିଲି ବିଲି ହେଇକି ଅନେଇଛନ୍ତି ଆମକୁ, କ'ଣ କରୁଛନ୍ତି ଭିଡ଼ିଓ ଏମିତି। ଟାୟାର ପିଚ ପିଚ କଟିବ ଏ ରାସ୍ତାର। ସେଇଟାରେ ବି ଆମ ଡ୍ରାଇଭର ଯିଏ ମାନେ ସେ ମାଗୁନାହାନ୍ତି, ସେଇଟାରେ ବି ଘଣ୍ଟା 50-60 ଲଗେଇ ଦେଉଛନ୍ତି। ଆଉ କହିଲା ବେଳକୁ ଆଉ ଟିକେ ଅତି କଟକଟ ରାସ୍ତା ସରିଗଲା। ଦେଖିପାରୁଥିବେ, ଏବେ ଆସିଲା ନୂଆ ରାସ୍ତା। ନୂଆ ରାସ୍ତା ଆସୁ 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 ମାନେ ଏତେ ସ୍ପିଡ, ମାନେ କଣ୍ଟା କଣ୍ଟା। ଦେଖିପାରୁଥିବେ କେତେ ସ୍ପିଡ ଚଲାଉଛି। ଫ୍ରେଣ୍ଡସ୍, ଏପଟେ ଆଉ ରାସ୍ତା ନାହିଁ, କୋଉ ଭଳିଆ ରାସ୍ତାରେ ଆମେ ଯାଇଛୁ ଦେଖିପାରୁଥିବେ। ରାସ୍ତା ଏତେ ସୁନ୍ଦର ରାସ୍ତା ନା, ଆପଣ କେବେ ବିଲିଭ୍ କରିପାରିନଥିବେ। ଦେଖିପାରୁଥିବେ ରାସ୍ତା କୋଉଭଳିଆ ରାସ୍ତା, ମାନେ ଆମେ ଭାବିଲୁ ଏପଟେ ଆଉ ରାସ୍ତା ନାହିଁ କି କ'ଣ, ଯାଇ କୁଆଡ଼େ ଫସିଯିବୁ କି କ'ଣ।
କୁକୁର ଛୁଆ କେତେ କଳା
ଏଇଟା ଦେଇଛି।
ମା ବସିଛି।
ଦେଖିପାରୁଥିବେ ଏଠି କଳା କୁକୁର ସବୁ ବସିଛନ୍ତି। ଏଇ ତାଙ୍କ ମା, କଳା କୁକୁର ମା ଇଏ। NH 16 ଆଉ ଏଇଟା କ'ଣ କହନି, ଏଇଟା କେତେ
ଦେଖିପାରୁଥିବେ, ଆମେ ଏବେ NH ଉପରୁ ଉଠିଗଲୁ ଏଇଲାକେ।
ତ ଫ୍ରେଣ୍ଡ, ଏଇଟା ଆମେ ମରି ଯାଇଥାନ୍ତୁ ସବୁ, କାହିଁକିନା ମରି ବି ନଥାନ୍ତୁ, ବଞ୍ଚିଥାନ୍ତୁ। ମାନେ କାହିଁକିନା ଗାଡ଼ିଟା ମାନେ ଡିପାର୍ଟମେଣ୍ଟ ଡାକିବ ଟିକେ ରକେଟ୍ ସେ ଚଲେଇବ। ଆଗ ଉଠଉଥିଲା, ଆମେ ଦି ଜଣ ବସି ବସି ଆଗ ଉଠଉଥିଲା, ଏଇଟା ପଡ଼ି ଯାଇଥାନ୍ତୁ। ମାନେ ଖାଲି ଏପଟ ଏମିତି ବସିକି ଉଠେଇଲେ। ଛେନାପଡ଼ି କଲେଜ ମାଡ଼ିଛୁ। ଦେଖିପାରୁଥିବେ, ଛେନାପଡ଼ି ଓମେନ୍ସ କଲେଜ। ନଟା ନଟା କହୁଛି ଛେନାପଡ଼ି କଲେଜ ବାଲା ଯାହା କରିଦେଲ କରିଦେଲ, କହୁଛି ତାଙ୍କ ଆଗରେ ଓମେନ୍ସ କଲେଜ ଯୋଉଟା ଝିଅ ଛୁଆ ଥିବେ, କିଛି କରନା ତାଙ୍କ ଆଗରେ। କାହିଁକିନା ଆମର ଏଠି ବି ଦୀପା ଗୋଟେ ରାଇଡର ଅଛି, ମାନେ ସିଏ ବି ଲୋକ ଆଗ ମାନିବନି। ସେ ପଡ଼ିବ, ପଡ଼ିନା ପଡ଼ିବ, ଗାଡ଼ି ଉଠେଇକି ପୁଣି କଣ୍ଟା କଣ୍ଟା ଉଠେଇବ ଗାଡ଼ି ଚଲେଇକି। ଗୋଟେ ରେସର ଇଏ ଗୋଟେ, ମାନେ ଭିଲେଜ ରେସର, ରେସିଂ ସିଗ୍ନେଚର। ଦେଖିପାରୁଥିବେ ଏବେ ଭାଇ। ଦେଖିପାରୁଥିବେ ନଟା ଯାକ ବଢ଼ିଆ ଏଇଠି ଦେଖିପାରୁଥିବେ। ସବୁ କଲେଜ ଛୁଆ ଯାଉଛନ୍ତି। ନଟା ହାତରେ କହୁଛି ଯାହା କରୁଛ କର, ଏଠି ଆଉ ଗିଙ୍ଗା ଗିଙ୍ଗା କରନା ଗାଡ଼ିକୁ। କିନ୍ତୁ ଦୀପା କହୁଛି ଗିଙ୍ଗା କଲେ ଠିକ କାମ ହବ ଏଠି।
ପଳେଇବା ଚାଲ, ଲେଟ୍ ହବ ଫେର ନହେଲେ।
ହଁ, ଚାଲ।
କଣ ଖାଇବ? କଣ ଖାଇବ? କଣ ଖାଇବ?
ତ ଫ୍ରେଣ୍ଡସ୍, ଏଇ ସିଧାରେ ଏଇଲାଗା ଆମ ମୋବାଇଲ ଗଳି ପଡ଼ିଥିଲା। ଆମେ ଧରି ଧରି ଆସୁଛନ୍ତି, ମୋବାଇଲ ଗଳି ପଡ଼ିଲା। ଦେଖିପାରୁଥିବେ, ଏଇଠି ଥିଲା କି ସେଠି ଯାଇକି ମୋବାଇଲ ଗଳି ପଡ଼ିଲା। ଗାଡ଼ି ଦେଖିଲା ବେଳକୁ ଦୀପା ଆଣିକି ଏଇପଟେ ରଖିଲା, ଆଉ ଏପଟେ ନଟା ତାର ପିସାବ କରୁଛି, ପରିସ୍ରା କରୁଛି। ଦେଖିପାରୁଥିବେ, ଆଇ ଦେଖ, ସେପଟେ ଶିଆଳ ବୁଲିଲାଣି।
ଦାର ଚାହିଦା ଏବେ ବହୁତ କ୍ରେଜି କ୍ରେଜି ଅଛି, ମାନେ ବହୁତ ରେଟ୍। 400 ଟଙ୍କା ଲେଖା କହିଲେ ଦା ଗୋଟା। ମାନେ ଅନୁମାନ କରୁଥିବ, 400 ଟଙ୍କା ମାନେ ଗୋଟେ ଦିନ ମଜୁରୀ ଗଲେ ଯାଇକି 400 ଟଙ୍କା ମିଳିବ। ଗୋଟେ ଦା କହିଦେଉଛନ୍ତି 400 ଟଙ୍କା। ୟା ମାନେ ଆମେ ଏଇଭଳିଆ ଗୋଟେ ଦୋକାନ ଦେଇ ବସିବାକୁ ପଡ଼ିବ। ଭଲ ବେପାର କିନ୍ତୁ। ଆମେ ଏଇଲା ଯିମୁ ଏପଟେ ଦେଇକି ସଡ଼କ କଲେଜ ଟିକେ, ସଡ଼କ କଲେଜ ଦେଇକି ସାଲିଆ ଦେଇକି ଖାଇ ଖାଇ ବାହାରିକି ପଳେଇମୁ ଘରକୁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଆମ ଗାଁରେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ହେଲା ଆମେ ଯିମୁ ଏପଟେ ଗୋରୁ ବାନ୍ଧତେ, ସେଇପଟିକି ସେ ରାସ୍ତା ପଟରେ ଗୋରୁ ବାନ୍ଧତେ ଯିମୁ।
ଆଉ ସେ ଆସିକି ଯାଇସାରିଲେଣି କେତେବେଳେ। ଆଉ ସେ ଫ୍ରେଣ୍ଡସ୍, କାଲି ଜାଣିଥିବେ ଆପଣମାନେ କି ମୁଁ କାଲି ଆଖଣ୍ଡଳମଣି ଯାଇଥିଲି। ଦେଖିପାରୁଥିବେ, ଆଖଣ୍ଡଳମଣିରୁ ଇଏ ରୁଦ୍ରାକ୍ଷ ଆଣିଛି, ଦେଖିପାରୁଥିବେ। ଏଇଟା ନେଲା 35 ଟଙ୍କା। ୟାଠାରୁ ଆହୁରି ଅଛି ଗୋଟେ ବେକରେ ପକାଇବା ଲାଗି, କିନ୍ତୁ ମୁଁ ପକଉନି। ଏବେ ଆମର ଯାଇଥିଲେ ତପୁ କାନକୋଳି ଆଣିତେ। ଦେଖିପାରୁଥିବେ କେତେ କାନକୋଳି। ଏଇ ହେଉଛି ତପୁ, କାନକୋଳି କେତେ ଆଣିଛନ୍ତି ଦେଖିପାରୁଥିବେ। ଆମେ ହେଲା ଖାଉଛୁ। ସେପଟିକି ଯାଉଛୁ, ସେପଟେ ଦୋକାନକୁ ଯିମୁ, ବିଜୟ ଦୋକାନକୁ ଆଣିତେ କୁରକୁରି। ଆଉ ଏପଟରେ ଦେଖିପାରୁଥିବେ କେମିତି ହେଇଛି। ମାନେ ଏଇଟା ଏଇ 5-6 ଦିନ ହେବ ବୁହା ହେଇଥିଲା, ବହୁତ ମାଛ ବାହାରିଥିଲେ ଏଇଟା, କାହିଁକିନା ଏଇଟା ଗଭୀର ନା ବହୁତ, ସେଇ ଲାଗି ମାଛ ବହୁତ ବାହାରିଥିଲେ। ଆଉ କ'ଣ, ଏଇପଟେ ଦେଖିପାରୁଥିବେ, ଏଇପଟେ ଦେଇକି ନାଳଟା ଯାଇଛି ଆମ ଗାଁ ଯାଇକି ସେପଟେ, ଆମେ ଆସିଛୁ ଏପଟିକି ବୋଲିକା। ଏଇଟା ହେଉଛି ତପୁ ଘର ଏଇ ପଛପଟରେ, ଆଉ ସେପଟେ ତ ହେଉଛି ସ୍କୁଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସେଇଲାଗି ମୁଁ ସ୍ୱେଟର ମୁଇଟର ପିନ୍ଧିକି ବାହାରିନି। ଏଇଲା ଜଷ୍ଟ ଶୋଇକି ଉଠିନି, ଏଇଲାକେ ଗାଧେଇ ଖାଇକି ଶୋଇପଡ଼ିଥିଲି, ପୁରା ନିଦ ଆସିଯାଇଥିଲା, ସେଇଲାଗି ଶୋଇପଡ଼ିଥିଲି। ଏଇଲାଗି ଜଷ୍ଟ ଉଠିନି, ସେଇଲାଗି ଆଇନି ଏଇପଟିକି। ତାରିଣୀ ବରଗଛ ଟିକେ ଆଇନି, ଦେଖିପାରୁଥିବେ। ଆରେ ପୁରା ଆସିଛି। ୟା ପରେ ଆଉ ଟିକେ ଗଲେ ପୁଣି ଯିମୁ, ରାତି ଗଲେ ସାଲିନା ଟିକେ ଯିମୁ, କାମ ଅଛି। ରାତି ନୁହେଁ, ଏଇ ଜଷ୍ଟ ଆଉ ଟିକେ ଗଲେ ଜଣେ ଯାଇଛି, ଜଣକୁ ଛାଡ଼ିଦେ, ତାକୁ ଯିମୁ ଆନତେ। ମୁଁ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ପିଲାଟେ ଦେଖ ବାଲି ଉପରୁ କେମିତି ଉଠେଇଛି ତା ସାଇକେଲ, ଏଠି ଦେଖିପାରୁଥିବେ। ମୁଁ ଏବେ ପୁରା ବାହାରି ପୁରା ରେଡ଼ି ହେଇକି ଅଛି ଏଇଠି, ହେଲା ବସିମି, କାହିଁକିନା ସେ ସବୁ ଏଇ ବାଟେ ଦେଇକି ଯିବେ। ଏଇଠି ଆସିନେ ଏଇଠି ଦୀପ ହେରିକା ବସି ଆସିବେ, ଆସିନେ ଏଇଠୁ ଆମେ ଯିମୁ। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।